Hi everyone, welcome to B Biochem classes. Today we are going to discuss another important topic of general organic chemistry, that is reaction intermediates. Okay, so this is an important concept to know to detect the products of various chemical reaction. ତ ଗୋଟେ chemical reaction ର product କୁ ଜାଣିବାକୁ ହେଲେ ଆମକୁ reaction intermediates ବିଷୟରେ ଜାଣିବାକୁ ପଡ଼ିବ। ସୋ ମୁଁ ଏଇ ସେସନକୁ, ଏଇ ଯୋଉ ଟପିକ୍ ଅଛି reaction intermediate, ଚାରିଟା ପାର୍ଟରେ ତାକୁ ଡିଭାଇଡ୍ କରିଦେଇଛି। ଏଇ ଯୋଉ ଟପିକ୍ ରିଏକ୍ସନ ଇଣ୍ଟରମିଡିଏଟ୍ସକୁ ତାକୁ ଫୋର୍ ପାର୍ଟରେ, ଫୋର୍ ସେସନରେ ଆମେ ତାକୁ କଭର ଅପ୍ କରିବା। That is first session ତାର ଇଣ୍ଟ୍ରୋଡକ୍ସନ ହେବ, ଯୋଉଟାକି ଆଜି। ତାପରେ ତାର କ୍ୟାରେକ୍ଟରିଷ୍ଟିକ୍ ଉପରେ ଗୋଟେ ସେସନ ହେବ, ତାପରେ ଷ୍ଟାବିଲିଟି ଉପରେ ଗୋଟେ ସେସନ ହେବ, ତାପରେ ତାର ରିଏକ୍ସନ ଗୁଡ଼ା କେମିତି, କୋଉ ପ୍ରକାର ରିଏକ୍ସନ ସେ କରିବ, କୋଉ ରିଏକ୍ସନରେ କୋଉ ପ୍ରକାର ରିଏକ୍ସନ ଇଣ୍ଟରମିଡିଏଟ୍ ଫର୍ମ ହେବ, ସେସବୁ ରିଏକ୍ସନରେ କଭର ଅପ୍ ହେବ। ତ ଆଜି ଆମେ ଷ୍ଟାର୍ଟ କରିବା with your introduction part. Introduction ପାର୍ଟରୁ ଆମେ ଆଜି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଜାଣିବା ଦରକାର ଯେ ରିଏକ୍ସନ ଇଣ୍ଟରମିଡିଏଟ୍ କ'ଣ। ଓକେ, ରିଏକ୍ସନ ଇଣ୍ଟରମିଡିଏଟ୍ କ'ଣ ତାକୁ ଆମେ ଫାର୍ଷ୍ଟ ଜାଣିବାକୁ ପଡ଼ିବ। ତ ତାର ଡେଫିନେସନ ହେଲା species produced in between the reactants and product during the reaction. Okay, ଗୋଟେ ରିଏକ୍ସନରେ ଯେତେବେଳେ ଗୋଟେ ରିଏକ୍ଟାଣ୍ଟ ପ୍ରଡକ୍ଟ ହୁଏ, ସପୋଜ ଏ ଗୋଟେ ରିଏକ୍ଟାଣ୍ଟ ହେଲା ଆଉ ବି ଗୋଟେ ପ୍ରଡକ୍ଟ ହେଲା, ତ ଏଇ ରିଏକ୍ଟାଣ୍ଟ ପ୍ରଡକ୍ଟ ହେବା ଭିତରେ ଯୋଉ ସ୍ପେସିସ୍ ଫର୍ମ ହୁଏ ତାକୁ କୁହାଯାଏ ରିଏକ୍ସନ ଇଣ୍ଟରମିଡିଏଟ୍। ମାନେ ମଝିରେ ଗୋଟେ ଜିନିଷ ଫର୍ମ ହବ। କ'ଣ ଏ ଡାଇରେକ୍ଟଲି ବି କୁ ଫର୍ମ ହଉଛି କି ନାହିଁ? ଏ ଫାର୍ଷ୍ଟ ଗୋଟେ ଇଣ୍ଟରମିଡିଏଟ୍ରେ କନଭର୍ଟ ହୁଏ, ଲେଟ୍ ସପୋଜ ଏକ୍ସ, ତାପରେ ପ୍ରଡକ୍ଟରେ କନଭର୍ଟ ହୁଏ ବି। ତ ଏଇ ଯୋଉ ମଝିରେ ଇଣ୍ଟରମିଡିଏଟ୍ ଫର୍ମ ହୁଏ, ଏଇଟା ହେଲା ରିଏକ୍ଟାଣ୍ଟ ଆଉ ଏଇଟା ହେଲା ପ୍ରଡକ୍ଟ। ତ ମଝିରେ ଯୋଉ ଇଣ୍ଟରମିଡିଏଟ୍ ଫର୍ମ ହୁଏ ତାକୁ କୁହାଯାଏ କ'ଣ? ରିଏକ୍ସନ ଇଣ୍ଟରମିଡିଏଟ୍ସ। ଓକେ, ଆଉ ଅର୍ଗାନିକ କେମିଷ୍ଟ୍ରିରେ ରିଏକ୍ସନ ଇଣ୍ଟରମିଡିଏଟ୍ର ବହୁତ ଇମ୍ପୋର୍ଟାଣ୍ଟ ରୋଲ ଅଛି। କୋଉ ରିଏକ୍ସନ ବେଶୀ ଫାଷ୍ଟ ହେବ, କୋଉ ରିଏକ୍ସନ ବେଶୀ ସ୍ଲୋ ହେବ, କୋଉ ରିଏକ୍ସନରେ କୋଉଟା ମେଜର ପ୍ରଡକ୍ଟ, ସେଇଟା ଡିପେଣ୍ଡ କରେ ଏଇ ରିଏକ୍ସନ ଇଣ୍ଟରମିଡିଏଟ୍ ଉପରେ। ତ ତାର ଡେଫିନେସନ ହେଲା ଯେ species that produced in between the reactant and product during the reaction. ଗୋଟେ ରିଏକ୍ସନ ବେଳେ ରିଏକ୍ଟାଣ୍ଟ ପ୍ରଡକ୍ଟ ଯାଏଁ ଯୋଉ ଜର୍ଣ୍ଣି ଅଛି, ସେ ଭିତରେ ଯୋଉ ସ୍ପିସିସଟା ଫର୍ମ ହୁଏ ତାକୁ କୁହାଯାଏ ରିଏକ୍ସନ ଇଣ୍ଟରମିଡିଏଟ୍ସ। ଓକେ, ଦେନ୍ ତାର ନେଚର ଯେମିତି ସର୍ଟ ଲିଭ୍ଡ। ଏଇ ରିଏକ୍ସନ ଇଣ୍ଟରମିଡିଏଟ୍ ବହୁତ ସର୍ଟ ଲିଭ୍ଡ, ମାନେ ବହୁତ କମ ସମୟରେ ସେଟା କ'ଣ ପ୍ରଡକ୍ଟକୁ କନଭର୍ଟ ହେଇଯାଏ, ଏ ରୁ ବି କୁ କନଭର୍ଟ ହେଇଯାଏ। ତ ଏଇଟା ଫ୍ରାକ୍ସନ ଅଫ ସେକେଣ୍ଡ ପାଇଁ ଏକ୍ଜିଷ୍ଟ କରେ, ବହୁତ short lived. Okay, then it produced due to cleavage of covalent bond. Covalent bond ର cleavage ରୁ produce ହୁଏ various type of reaction intermediate. Covalent bond କେମିତି ବ୍ରେକ୍ ହେବ କ'ଣ, ସେଇଟା ବି ଆମେ ଦେଖିବା। ସେଇ ବଣ୍ଡ ବ୍ରେକ୍ ହେଲେ ହିଁ ପ୍ରଡ୍ୟୁସ ହୁଏ reaction intermediates. Okay, ତ ତାର ଜେନେରାଲ ଡେଫିନେସନ ଗଲା ଆଉ ତାର କିଛିଟା କ୍ୟାରେକ୍ଟରିଷ୍ଟିକ ଗଲା। ଏବେ ଦେଖିବା ତାର types. Okay. So basically there are five types of reaction intermediates, that are free radical, carbocation, carbanion, carbene and nitrene. Okay, ତ ଏଇ ତିନିଟା ବେଶୀ ଇମ୍ପୋର୍ଟାଣ୍ଟ। ଓକେ, ଏଇ ତିନିଟା ବେଶୀ important, then your carbene and nitrene. ତ ଏତେ ପ୍ରକାରର ରିଏକ୍ସନ ଇଣ୍ଟରମିଡିଏଟ୍ ଫର୍ମ ହୁଏ। ଫ୍ରି ରେଡିକାଲ କ'ଣ? ଯେତେବେଳେ କାର୍ବନ ଉପରେ ଗୋଟିଏ ଡଟ୍ ଆସିଯାଉଛି କି କୌଣସି ଏଲିମେଣ୍ଟ ଉପରେ ଗୋଟିଏ ଇଲେକ୍ଟ୍ରନ, ଗୋଟିଏ ଡଟ୍ ମାନେ ଗୋଟିଏ ଇଲେକ୍ଟ୍ରନ ଅଛି, ତାକୁ କୁହାଯାଏ ଫ୍ରି ରେଡିକାଲ। ଯଦି ପ୍ଲସ୍ ଚାର୍ଜ ଆସିଯାଏ କାର୍ବନ ଉପରେ ତାକୁ କୁହାଯାଏ କାର୍ବୋକାଟାୟନ। କାର୍ବନ ଦେଖ, କାର୍ବନ ପ୍ଲସ୍ ଚାର୍ଜ ଆସିଲା, ପ୍ଲସ୍ ମାନେ କ'ଣ? କେଟାୟନ। ତ ଏଇଟା ହେଲା କ'ଣ? କାର୍ବୋକେଟାୟନ। ସିମିଲାରଲି କାର୍ବନ ଉପରେ ମାଇନସ୍ ଆସିଲେ ସେଇଟା ହେଲା କାର୍ବୋଏନାୟନ, କାର୍ବାନିୟନ ବି କୁହାଯାଏ। କାର୍ବିନ ଉପରେ ଯଦି ଦିଟା ଇଲେକ୍ଟ୍ରନ ଆସିଲା, ଦିଟା ଡଟ୍ ଆସିଲା, ତାକୁ କୁହାଯାଏ କାର୍ବିନ। କାର୍ବନ ଉପରେ ଦିଟା ଡଟ୍ ଆସିଲେ କୁହାଯାଏ କାର୍ବିନ। ଆଉ ନାଇଟ୍ରୋଜେନ ଉପରେ ଦିଟା ଡଟ୍ ଆସିଲେ ତାକୁ କୁହାଯାଏ ନାଇଟ୍ରିନ୍। ତ ଏଇଟା ହେଲା types of reaction intermediates. Okay, ଏଇଟା ଆମେ ଡିଟେଲ୍ସରେ ପଢିବା, କେମିତି ଫର୍ମ ହୁଏ, ରିଏକ୍ସନ କେମିତି ଦିଏ, ତାର କ୍ୟାରେକ୍ଟରିଷ୍ଟିକ କ'ଣ, ଏସବୁ ଜିନିଷ ବି ଆମେ ପଢିବା। ଏବେ ତାର ଆମେ ଟାଇପ୍ସ ଦେଖୁଛେ। These are of five types, that is free radical, carbocation, carbanion, carbene and nitrene. Okay, ଏବେ ଆମେ ଦେଖିବା ଯେ କେମିତି ଫର୍ମ ହଉଛି। ଓକେ, କେମିତି ଫର୍ମ ହଉଛି ତାକୁ ଦେଖିବାକୁ ହେଲେ ଆମକୁ ଫାର୍ଷ୍ଟ ହେଲା ଏଇ ତିନିଟା ଯୋଉଟା ଅଛି, ଫ୍ରି ରେଡିକାଲ, କାର୍ବୋକାଟାୟନ ଆଉ କାର୍ବୋଆନାୟନ, ଏଇ ତିନିଟାକୁ ଫାର୍ଷ୍ଟ ଦେଖିବା। ଏଇଟା ଗୋଟେ କ୍ୟାଟାଗୋରୀ, ଗୋଟେ ଟାଇପର ତାଙ୍କର ଫର୍ମେସନ ହୁଏ। ଆଉ ଏଇ ଦିଟାକୁ ତାପରେ ଦେଖିବା ସେକେଣ୍ଡ କାଟାଗୋରୀରେ। ଓକେ, ତ ଫାର୍ଷ୍ଟ ଏଇ ତିନିଟାକୁ ଦେଖିବା। ଫାର୍ଷ୍ଟ କାଟାଗୋରୀରେ କ'ଣ ହୁଏ? ତ ଫାର୍ଷ୍ଟ ତିନିଟା ଯୋଉଟା ଅଛି ତୁମର ଫ୍ରି ରେଡିକାଲ, କାର୍ବୋକେଟାୟନ ଆଉ carbanions, that are formed by the fission of covalent bond. Covalent ବଣ୍ଡର ଫିସନରେ form ହୁଏ। କୋଉ ପ୍ରକାର fission? Homolytic fission and heterolytic fission. Okay, homolytic fission and heterolytic fission. ତ ଏବେ ଦେଖିବା ହୋମୋଲିଟିକ୍ ଫିସନ କ'ଣ, ହେଟେରୋଲିଟିକ୍ ଫିସନ କ'ଣ। ହୋମୋ ୱାର୍ଡ ମାନେ କ'ଣ? ହୋମୋ ମାନେ ହେଲା ସେମ୍। ମନେ ରଖିବା, ହୋମୋ ମାନେ ହେଲା ସେମ୍, ସମାନ। ଓକେ, ସେମ୍। ଆଉ ହେଟେରୋ ମାନେ କ'ଣ? ହେଟେରୋ ମାନେ ହେଲା ଡିଫରେଣ୍ଟ। ହେଟେରୋ ମାନେ ହେଲା ଡିଫରେଣ୍ଟ। ଓକେ, ତ ହୋମୋଲିଟିକ୍ ଫିସନ୍ ଆଉ ହେଟେରୋଲିଟିକ୍ ଫିସନ୍ କ'ଣ, ତାକୁ ଆମେ ଡିଟେଲ୍ସରେ ଦେଖିବା। କ'ଣ ଫାର୍ଷ୍ଟ ବୁଝିବା ହୋମୋଲିଟିକ୍ ଫିସନ୍ କ'ଣ ଆଉ ହେଟେରୋଲିଟିକ୍ ଫିସନ୍ କ'ଣ। ସପୋଜ ଏଇଟା ଗୋଟେ କମ୍ପାଉଣ୍ଡ, ଓକେ, ଏ ବି ଏଇଟା ଗୋଟେ କମ୍ପାଉଣ୍ଡ ହେଲା। ଏ ଭିତରେ ଗୋଟେ ବଣ୍ଡ ଅଛି, ତାଙ୍କ ଭିତରେ ଗୋଟେ ବଣ୍ଡ ଅଛି। ଗୋଟେ ବଣ୍ଡ ମାନେ କେତେଟା ଇଲେକ୍ଟ୍ରନ? ଗୋଟିଏ ବଣ୍ଡ ମାନେ ହେଲା ଦିଟି ଇଲେକ୍ଟ୍ରନ। ଓକେ, ଦିଟି ଇଲେକ୍ଟ୍ରନ। ଗୋଟିଏ ବଣ୍ଡର ଅର୍ଥ ହେଲା ଦିଟା ଇଲେକ୍ଟ୍ରନ। ତ ଯଦି ହୋମୋଲିଟିକ୍ ଫିସନ୍, ହୋମୋ ମାନେ କ'ଣ? ସମାନ। ହୋମୋ ମାନେ ହେଲା ସେମ୍, ସମାନ। ତ ଯଦି ବଣ୍ଡ କ୍ଲିଭେଜ କ'ଣ? ବଣ୍ଡ ଭାଙ୍ଗିବାଟାକୁ କୁହାଯାଉଛି କ୍ଲିଭେଜ, ମାନେ ବ୍ରେକ୍ ହେବା। ଯୋଉ ଜିନିଷ ବ୍ରେକ୍ ହୁଏ ତାକୁ କୁହାଯାଏ କ୍ଲିଭେଜ। ତ କ୍ଲିଭେଜ ଦୁଇ ପ୍ରକାର, ହୋମୋଲିଟିକ୍ ଆଉ ହେଟେରୋଲିଟିକ୍। ତ ହୋମୋଲିଟିକ୍ରେ କ'ଣ? ଯଦି ଏଇ ବଣ୍ଡକୁ ବ୍ରେକ୍ କରାଯାଏ, ସପୋଜ ଏଇ ବଣ୍ଡକୁ ମୁଁ ବ୍ରେକ୍ କଲି, ଏମିତି ୟାକୁ ବ୍ରେକ୍ କଲି, ଓକେ, ତ ଗୋଟେ ଇଲେକ୍ଟ୍ରନ ୟା ପାଖକୁ ଗଲା, ଗୋଟେ ଇଲେକ୍ଟ୍ରନ ୟା ପାଖକୁ ଗଲା। ଏଇଟା ହେଇଗଲା ହୋମୋଲିଟିକ୍ ଫିସନ୍। ଓକେ, ସମାନ ଭାବରେ, ମାନେ ଗୋଟେ ବଣ୍ଡରେ ଦିଟା ଇଲେକ୍ଟ୍ରନ ଥିଲା, ବଣ୍ଡ ଯେତେବେଳେ ବ୍ରେକ୍ ହେଲା, ୟା ପାଖକୁ ଗୋଟେ ଇଲେକ୍ଟ୍ରନ ଗଲା, ୟା ପାଖକୁ ଗୋଟେ ଇଲେକ୍ଟ୍ରନ ଗଲା। That means ଯଦି ବ୍ରେକ୍ ହେଇକିରି ଏଇଟା ହେଇଗଲା, ଏ ପାଖରେ ଗୋଟେ ଇଲେକ୍ଟ୍ରନ ଆଉ ବି ପାଖରେ ଗୋଟେ ଇଲେକ୍ଟ୍ରନ। ଓକେ, ତ ଏଇଟା ହେଲା ହୋମୋଲିଟିକ୍ ଫିସନ୍। ସମାନ ଭାବରେ ଦିଟା ଇଲେକ୍ଟ୍ରନ ଅଛି, ଏ ଗୋଟେ ଇଲେକ୍ଟ୍ରନ ନେଲା, ଏ ଗୋଟେ, ସମାନ ଭାବରେ। ସପୋଜ ଦିଟା ଚକୋଲେଟ ଅଛି, ଆମେ ଦିଟା ଛୁଆକୁ ଗୋଟେ ଗୋଟେ ଚକୋଲେଟ ଦେଲେ, ହୋମୋଲିଟିକ୍ ଫିସନ୍, ସମାନ ଭାବରେ ଡିଷ୍ଟ୍ରିବ୍ୟୁଟ କଲେ। ତ ଏଇଟା କ'ଣ ହେଇଗଲା? ହୋମୋଲିଟିକ୍ ଫିସନ୍। ଏଇଟା ହେଇଗଲା କ'ଣ? ହୋମୋଲିଟିକ୍ ଫିସନ୍, ସମାନ ଭାବରେ ବ୍ରେକ୍ ହେଲା। ଆଉ ହେଟେରୋଲିଟିକ୍ ମାନେ କ'ଣ ଏବେ ଦେଖିବା। ହେଟେରୋଲିଟିକ୍ ମାନେ ସପୋଜ ଏଇଟା ଦିଟା ଇଲେକ୍ଟ୍ରନ ଅଛି। ହେଟେରୋଲିଟିକ୍ ମାନେ କ'ଣ କଲି ମୁଁ? ଏଇ ଦିଟା ଯାକ ମୁଁ ଏ ଇଲେକ୍ଟ୍ରନକୁ ଦେଇଦେଲି, ଏ କୁ ଦେଇଦେଲି, ଏ ଏଲିମେଣ୍ଟକୁ ଦେଇଦେଲି। ଓକେ, ମାନେ ଦିଟା ଛୁଆ ଅଛନ୍ତି ଆଉ ଗୋଟେ ମାନେ ଚକୋଲେଟକୁ ଆମେ ଗୋଟେ ଛୁଆକୁ ଦେଇଦେଲେ, ଦିଟା ଯାକ ଚକୋଲେଟ ଗୋଟେ ଛୁଆକୁ ଦେଇଦେଲେ। That means ଇଏ ନେଇଗଲା, ଇଏ ନେଇଗଲା, ରିସିଭ କଲା, ଇଏ କ'ଣ କଲା? ଡୋନେଟ୍ କଲା, ଦେଇଦେଲା। ଯିଏ ଡୋନେଟ୍ କରେ ସେ କ'ଣ ହୁଏ? ପ୍ଲସ୍ ହୁଏ। ଆଉ ଯିଏ ରିସିଭ କରେ ସେ କ'ଣ ହୁଏ? ମାଇନସ୍ ହୁଏ। ତ ଏଇଟା ହେଇଗଲା କୋଉ ପ୍ରକାର ଫିସନ୍? ହେଟେରୋଲିଟିକ୍ ଫିସନ୍, ମାନେ ପାର୍ସିଆଲିଟି ଟାଇପ୍ର, ଜଣକୁ ଆମେ ବେଶୀ ଦେଲେ, ମାନେ ଡିଫରେନ୍ସିଏସନ କଲେ, ଜଣକୁ ବେଶୀ ଦେଲେ, ଜଣକୁ କମ୍ ଦେଲେ। ତ ଇଏ ଯେହେତୁ ନେଇଗଲା ଏକ୍ସଟ୍ରା ଇଲେକ୍ଟ୍ରନ, ୟାର ଗୋଟେ ଇଲେକ୍ଟ୍ରନ, ୟାର ଗୋଟେ ଇଲେକ୍ଟ୍ରନ ନେଇକି ବଣ୍ଡ ହେଇଛି। ବଟ୍ ଯେତେବେଳେ ବଣ୍ଡ କ୍ଲିଭେଜ ହେଲା, ଏ ଦିଟା ଯାକ ଇଲେକ୍ଟ୍ରନ ନେଇଗଲା। ଓକେ, ତ ଇଏ ନେଇଗଲା, ଇଏ ଦେଇଦେଲା, ଇଏ ଦେଇଦେଲେ ପ୍ଲସ୍, ଇଏ ନେଇଗଲା ମାଇନସ୍। ଆଉ ଗୋଟେ କେସ୍ ବି ହେଇପାରେ, ଇଏ ଦିଟା ଯାକ ଇଲେକ୍ଟ୍ରନ ନେଇଯିବ। ଓକେ, ଇଏ ଦିଟା ଯାକ, ବି ଦିଟା ଯାକ ଇଲେକ୍ଟ୍ରନ ନେଇଗଲା। ତ ଏବେ କ'ଣ ହେଲା? ଇଏ ଦେଇଦେଲା, ଡୋନେଟ୍ କଲା, ଏଇଟା ହେଇଯିବ ପ୍ଲସ୍ ଆଉ ଏଇଟା ହେଇଯିବ ମାଇନସ୍। ଓକେ, ତ ହୋମୋଲିଟିକ୍ ଫିସନ୍ ଆଉ ହେଟେରୋଲିଟିକ୍ ଫିସନ୍ କ'ଣ? ହୋମୋଲିଟିକ୍ ଫିସନରେ ବଣ୍ଡର କ୍ଲିଭେଜ ସମାନ ଭାବରେ ହେବ। ଗୋଟିଏ ବଣ୍ଡ ମାନେ ଦିଟା ଇଲେକ୍ଟ୍ରନ, ଇଏ ବି ଗୋଟେ ଇଲେକ୍ଟ୍ରନ ନେବ, ଇଏ ବି ଗୋଟେ ଇଲେକ୍ଟ୍ରନ ନେବ, ସେଇଟା ହେଲା ହୋମୋଲିଟିକ୍ ଫିସନ୍। କିନ୍ତୁ ହେଟେରୋଲିଟିକ୍ ଫିସନରେ କ'ଣ ହବ? ଜଣେ ଦିଟା ଯାକ ଇଲେକ୍ଟ୍ରନ ନେଇଯିବ ଆଉ ଜଣେ ଭେକେଣ୍ଟ ରହିବ। ଓକେ, ଦିଟା ପସିବିଲିଟି ଦେଖେଇଦେଲି। ତ ଆମେ କ'ଣ ଦେଖିଲେ? ଯଦି କାର୍ବନ ଉପରେ ଗୋଟିଏ ଡଟ୍ ଆସିଲା, ସିଙ୍ଗଲ ଡଟ୍ ଆସିଲା, ତାକୁ କହୁଛେ ଆମେ କ'ଣ? Free radical. Okay, ଆଉ ଯଦି କାର୍ବନ ଉପରେ ପ୍ଲସ୍ ଆସିଲା, କାର୍ବୋକେଟାୟନ, କାର୍ବନ ଉପରେ ମାଇନସ୍ ଆସିଲା, କାର୍ବୋ ଏନାୟନ। ଓକେ, ତ ଏଇଟା ଆମେ ହୋମୋଲିଟିକ୍ ଫିସନ୍, ହେଟେରୋଲିଟିକ୍ ଫିସନ୍ କ'ଣ ବୁଝିଲେ। ଏବେ ତାର ଆମେ ଏକ୍ସାମ୍ପଲ ଦେଖିବା। ଓକେ, ଯଦି CH4 ଅଛି, ଲେଟ୍ ସପୋଜ CH4 ଅଛି, ୟାକୁ ଆମେ କେମିତି ଲେଖିପାରିବା? ୟାକୁ ଏମିତି ବି ଲେଖି ହେବ। ଓକେ, ଗୋଟିଏ ବଣ୍ଡ ମାନେ ଦିଟା ଇଲେକ୍ଟ୍ରନ, ଗୋଟିଏ ବଣ୍ଡ ମାନେ ଦିଟା ଇଲେକ୍ଟ୍ରନ। ମୁଁ କ'ଣ କଲି? ୟାକୁ ଫିସନ୍, ହୋମୋଲିଟିକ୍ ଫିସନ୍, ସମାନ ଭାବରେ ଭାଗ କରିଦେଲି। ତ ଏଇଟା କ'ଣ ହେଇଗଲା? CH3 dot ହେଲା କି ନାହିଁ? CH3 dot, ଗୋଟେ ଇଲେକ୍ଟ୍ରନ ଆସିଲା, ଆଉ ଗୋଟେ ଇଲେକ୍ଟ୍ରନ କାହା ପାଖକୁ ଗଲା? ଏଚ୍ ଡଟ୍ ପାଖକୁ ଗଲା। ତ ଏଇ ଜାଗାରେ କାର୍ବନ ଉପରେ କ'ଣ ଆସିଲା? ହୋମୋଲିଟିକ୍ ଫିସନ୍ କଲେ କାର୍ବନ ଉପରେ ଡଟ୍ ଆସିଲା। ଯଦି କାର୍ବନ ଉପରେ ଗୋଟେ ଇଲେକ୍ଟ୍ରନ ଆସେ, ସେଟା କ'ଣ ହବ? ଫ୍ରି ରେଡିକାଲ ହବ। That means this is a free radical. Okay, ବୁଝିହେଲା କେମିତି ଫ୍ରି ରେଡିକାଲ ଫର୍ମ ହେଲା? Due to homolytic fission of covalent bond. Okay, due to homolytic fission କ'ଣ ଫର୍ମ ହେଲା? Free radical. ହୋମୋଲିଟିକ୍ ଫିସନ୍ ମାନେ କ'ଣ? ଗୋଟେ ବଣ୍ଡରେ ଦିଟା ଇଲେକ୍ଟ୍ରନ ଥାଏ, ଯଦି ଇକ୍ୱାଲି ତାକୁ ଡିଭାଇଡ କରିଦେବା, ୟାକୁ ଗୋଟେ ଇଲେକ୍ଟ୍ରନ, ୟାକୁ ଗୋଟେ ଇଲେକ୍ଟ୍ରନ, ଦି ଜଣଙ୍କ ଭିତରେ ବଣ୍ଡ ଅଛି, ୟାକୁ ଗୋଟେ ଇଲେକ୍ଟ୍ରନ, ୟାକୁ ଗୋଟେ ଇଲେକ୍ଟ୍ରନ ଆମେ ଦେଇଦେଲେ, ସେଇ କେସରେ ଫର୍ମ ହେଲା କ'ଣ? Free radical. Similarly ଆମେ ଦେଖିବା ହେଟେରୋଲିଟିକ୍ ଫିସନ୍। ସପୋଜ ଅଛି CH3Cl, late suppose ଅଛି CH3Cl, ୟାକୁ କେମିତି ଲେଖିହେବ? CH H H Cl, CH3Cl ଅଛି। ଓକେ, ଏଇ ବଣ୍ଡ ମାନେ ଦିଟା ଇଲେକ୍ଟ୍ରନ, ଏଇ ବଣ୍ଡର ଅର୍ଥ ହେଲା ଦିଟା ଇଲେକ୍ଟ୍ରନ, ଯୋଉ ବି ବଣ୍ଡ ହେଲେ ଦିଟା ଇଲେକ୍ଟ୍ରନ ଥାଏ। ତ ଏଇ ଦିଟା ଯାକ ଇଲେକ୍ଟ୍ରନ ସପୋଜ, ଲେଟ୍ ସପୋଜ ଏଇ ଦିଟା ଯାକ ଇଲେକ୍ଟ୍ରନ ୟାକୁ ଦେଇଦେଲେ, ହେଲା। ହେଟେରୋ ମାନେ କ'ଣ? ଡିଫରେଣ୍ଟ ନା, ପାର୍ସିଆଲିଟି ହେବ। ଏଇ ଦି ଜଣଙ୍କ ଭିତରେ ବଣ୍ଡ ଅଛି, ସବୁ ଇଲେକ୍ଟ୍ରନ ଇଏ ନେଇଗଲା। ଓକେ, ନେଇଗଲେ କ'ଣ ହେଇଗଲା? ଏବେ କ'ଣ ହେଇଯିବ? ଯେହେତୁ ଏଇ କାର୍ବନ ଡୋନେଟ୍ କରିଦେଲା, କାର୍ବନ ଦେଇଦେଲା, ୟା ଉପରେ ଆସିଯିବ ପ୍ଲସ୍, ଆଉ Cl ଯେହେତୁ ସବୁ ଇଲେକ୍ଟ୍ରନ ନେଇଗଲା, ତା ଉପରେ ଆସିଯିବ ମାଇନସ୍। ଓକେ, ତା ଉପରେ ଆସିଯିବ କ'ଣ? ମାଇନସ୍।
ତ ଏଇଟା କ'ଣ ହେଇଗଲା? କାର୍ବନ ଉପରେ ପ୍ଲସ୍ ଆସିଲା। ଡ୍ୟୁ ଟୁ ହେଟେରୋଲିଟିକ୍ ଫିସନ କାର୍ବନ ଉପରେ ପ୍ଲସ୍ ଆସିଲା। ତ କାର୍ବନ ଉପରେ ପ୍ଲସ୍ ଥିଲେ ଆମେ ତାକୁ କ'ଣ କହୁଛେ? କାର୍ବୋକେଟାୟନ। ତ ହେଟେରୋଲିଟିକ୍ ଫିସନ ପାଇଁ ଫର୍ମ ହେଲା କ'ଣ? କାର୍ବୋକେଟାୟନ। ଓକେ, କାର୍ବୋକେଟାୟନ। ସିମିଲାରଲି ଆଉ ଗୋଟେ ହେଟେରୋଲିଟିକ୍ ଫିସନ ଏମିତି ବି ହେଇପାରେ। ସପୋଜ ଏମିତି ଅଛି, ଗୋଟେ ବଣ୍ଡ ମାନେ ଦିଟା ଇଲେକ୍ଟ୍ରନ। ଓକେ, ତ ଏଇ ଦିଟା ଯାକ ଇଲେକ୍ଟ୍ରନ କ'ଣ କଲା? ଏଇ କାର୍ବନ ନେଇଗଲା ଦିଟା ଯାକ ଇଲେକ୍ଟ୍ରନ। ଲେଟ୍ ସପୋଜ ନେଇଗଲା ଦିଟା ଯାକ ଇଲେକ୍ଟ୍ରନ। ତ ଦିଟା ଯାକ ଇଲେକ୍ଟ୍ରନ ନେଇଗଲେ କ'ଣ ହବ? ଯିଏ ନେଇଯାଏ ତା ଉପରେ କ'ଣ ଆସେ? ମାଇନସ୍। ଆଉ ଯିଏ ଡୋନେଟ୍ କରେ, ଏଇ ହାଇଡ୍ରୋଜେନ ଦେଇଦେଲା, ସବୁ ଦେଇଦେଲା, ଦେଇଦେଲେ କ'ଣ ହେଲା? ପ୍ଲସ୍। ତ ଏବେ କାର୍ବନ ଉପରେ କ'ଣ ଆସିଲା? ମାଇନସ୍। ତ କାର୍ବନ ଉପରେ ମାଇନସ୍ ଆସିଲେ କ'ଣ ହେଲା? କାର୍ବନିୟନ। କାର୍ବନ ଉପରେ ମାଇନସ୍ ଆସିଲେ କ'ଣ ହେଲା? କାର୍ବନିୟନ। ଓକେ, କାର୍ବନିୟନ। ଓକେ, ତ ହୋମୋଲିଟିକ୍ ଫିସନରେ ଫର୍ମ ହେଲା ଫ୍ରି ରେଡିକାଲ। କ'ଣ ପାଇଁ? ଇଲେକ୍ଟ୍ରନ ଇକ୍ୱାଲି ଡିଭାଇଡ ହେଉଛି। ଏ ଗୋଟେ ଇଲେକ୍ଟ୍ରନ ହେଲା, ଏ ଗୋଟେ ଇଲେକ୍ଟ୍ରନ, ଫ୍ରି ରେଡିକାଲ ହେଲା। ଆଉ ହେଟେରୋଲିଟିକ୍ ଫିସନରେ ହେଇପାରେ ଯେ ଦିଟା ଯାକ ଇଲେକ୍ଟ୍ରନ ଏପଟେ ବି ସିଫ୍ଟ ହେବ ରାଇଟ୍ ଆଡ଼େ, ଆଉ ହେଇପାରେ ଲେଫ୍ଟ ଆଡ଼େ ବି ସିଫ୍ଟ ହେଇପାରେ। ତ ହେଟେରୋଲିଟିକ୍ ଫିସନରେ କ'ଣ ଫର୍ମ ହେବ? ଆଇଦର କାର୍ବୋକେଟାୟନ ଏଣ୍ଡ କାର୍ବାନିୟନ। ଯେତେବେଳେ ଆମେ ଡିଟେଲ୍ସରେ ରିଏକ୍ସନ ପଢିବା, ସେତେବେଳେ କୋଉ ଜାଗାରେ କାର୍ବନିୟନ ଫର୍ମ ହେବ, କୋଉ ଜାଗାରେ କାର୍ବୋକେଟାୟନ ଫର୍ମ ହେବ, ସେଟା ଆମେ କ୍ଲିୟର ଜାଣିପାରିବା। ଏବେ କନସେପ୍ଟ ହେଲା ଯେ ହୋମୋଲିଟିକ୍ ଫିସନରେ କ'ଣ ଫର୍ମ ହେଉଛି, ହେଟେରୋଲିଟିକ୍ ଫିସନରେ କ'ଣ ଫର୍ମ ହେଉଛି। ତ ଏବେ ଆମେ ଦେଖିଲେ ହୋମୋଲିଟିକ୍ ଫିସନରେ ଫର୍ମ ହେଉଛି ଫ୍ରି ରେଡିକାଲ। ଓକେ, ହୋମୋଲିଟିକ୍ ଫିସନରେ ଫ୍ରି ଫର୍ମ ହେଉଛି ଫ୍ରି ରେଡିକାଲ ଆଣ୍ଡ ହେଟେରୋଲିଟିକ୍ ଫିସନରେ ଆଇଦର ଫର୍ମ ହେବ carbocation or carboanion, carbanion, carboanion ବି କୁହାଯାଏ। ଓକେ, ତ ଯଦି ଇକ୍ୱାଲି ବଣ୍ଡ ଡିଭାଇଡ ହେଲା, ଗୋଟେ ଇଲେକ୍ଟ୍ରନ ଇଏ ନେଲା, ଗୋଟେ ଇଲେକ୍ଟ୍ରନ ଇଏ ନେଲା, ତ ଫର୍ମ ହେବ ଫ୍ରି ରେଡିକାଲ। ଅଦରୱାଇଜ ଯଦି ଇଲେକ୍ଟ୍ରନ ଡୋନେଟ୍ କରିଦଉଛି କାର୍ବନ, ଡୋନେଟ୍ କଲେ କାର୍ବନ ଉପରେ ପ୍ଲସ୍ ଆସିବ, କାର୍ବୋକେଟାୟନ ହେବ। ଯଦି ରିସିଭ୍ କରିବ, କାର୍ବନ ଉପରେ ମାଇନସ୍ ଆସିବ, କାର୍ବୋଏନାୟନ ହେବ। ତ କ୍ଲିୟରଲି ବୁଝିହେଲା କୋଉ କୋଉ କେସ୍ରେ କାର୍ବୋକେଟାୟନ ହେବ, କୋଉ କେସ୍ରେ କାର୍ବନିୟନ ହେବ, କୋଉ କେସ୍ରେ ଫ୍ରି ରେଡିକାଲ ହେବ। ତ ହୋମୋଲିଟିକ୍ ଫିସନ କ୍ୱେଶ୍ଚିନ୍ ଆସେ, କୋଉ ପ୍ରକାର ଫିସନରେ ଫ୍ରି ରେଡିକାଲ ହୁଏ? ହୋମୋଲିଟିକ୍ ଫିସନରେ ଫ୍ରି ରେଡିକାଲ ହୁଏ। ହେଟେରୋଲିଟିକ୍ ଫିସନରେ କାର୍ବୋକେଟାୟନ ବି ହେଇପାରେ, କାର୍ବୋଏନାୟନ ବି ହେଇପାରେ। ହେଟେରୋଲିଟିକ୍ ଫିସନରେ ଯଦି କାର୍ବନ ସବୁ ଇଲେକ୍ଟ୍ରନ ଦେଇଦେଲା, ନିଜେ କିଛି ବି ରଖିବନି, ଯଦି ଦେଇଦେବ ତାହେଲେ କାର୍ବନ ଉପରେ ପ୍ଲସ୍ ଆସିବ, ଡୋନେଟ୍ କଲେ କାର୍ବୋକେଟାୟନ ହେବ। ଯଦି ରିସିଭ୍ କଲା, ନିଜେ ସବୁ ନେଇଗଲା, ତ ଯଦି ରିସିଭ୍ କଲା କାର୍ବନ ଉପରେ ମାଇନସ୍ ହେଲେ କାର୍ବନିୟନ ଆସିବ। Okay, now we'll move to the carbene and nitrene part. Okay, carbene ଆଉ ନାଇଟ୍ରିନ୍ ପାର୍ଟକୁ ମୁଭ୍ କରିବା ଏବେ। ତ କାର୍ବିନ୍ ଆଉ ନାଇଟ୍ରିନ୍ ଟିକେ ଅଲଗା ହୁଏ, ଆମେ ତାକୁ ଦେଖିବା। ଦେଖ, କାର୍ବିନ୍ ମାନେ କାର୍ବନ ଉପରେ ଦିଟା ଇଲେକ୍ଟ୍ରନ, ନାଇଟ୍ରିନ୍ ମାନେ ନାଇଟ୍ରୋଜେନ ଉପରେ ଦିଟା ଇଲେକ୍ଟ୍ରନ। ଏଇଟା କୋଉ ଟାଇମରେ ଫର୍ମ ହୁଏ? ସପୋଜ ଗୋଟେ ଅଛି CH2Cl2, ଏଇଟା ଗୋଟେ କମ୍ପାଉଣ୍ଡ ଅଛି CH2Cl2। ୟାକୁ ଯଦି ଲେଖିବା CH H Cl Cl। Okay, ତ ଏଇ ଜାଗାରେ କ'ଣ ହବ? ସପୋଜ ଯଦି ହାଇଡ୍ରୋଜେନ ଯୋଉ ତାର ବଣ୍ଡ ଅଛି, ଗୋଟେ ବଣ୍ଡ ମାନେ ଦିଟା ଇଲେକ୍ଟ୍ରନ। ଓକେ, ଦିଟା ଇଲେକ୍ଟ୍ରନ, ଏଇ ଦିଟା ଇଲେକ୍ଟ୍ରନକୁ ଏମିତି କାର୍ବନ ଉପରେ ଦେଇଦେଲା। ଓକେ, ଦେଇଦେଲା, ଆଉ ଏଇ Cl ଗୋଟେ ବଣ୍ଡ ନେଇକି ଗଲା। ଓକେ, ଦିଟା ଇଲେକ୍ଟ୍ରନ ନେଇକି ପଳେଇଲା, ମାନେ ସାଇମଲ୍ଟେନିୟସଲି ଗୋଟିଏ ବଣ୍ଡ ଆସିଲା କାର୍ବନ ଉପରକୁ, ଗୋଟିଏ ବଣ୍ଡ ଗଲା। ଓକେ, ତ କ'ଣ ହେଲା? କାର୍ବନ ଉପରକୁ ହାଇଡ୍ରୋଜେନର ଦୁଇଟା ଇଲେକ୍ଟ୍ରନ ଆସିଲା, ଏଇ ଦିଟା ଇଲେକ୍ଟ୍ରନ ଆସିଲା, ଆଉ ଏଇଟା ହେଲା CH Cl। ଏଇ ହାଇଡ୍ରୋଜେନ ଆଉ ଏଇ Cl ସମାନ ସେମିତି ହିଁ ଅଛି। ଏଇ ହାଇଡ୍ରୋଜେନ ଡୋନେଟ୍ କଲା ଆଉ ଏଇ କ୍ଲୋରିନ୍ ନେଇକି ପଳେଇଲା। ଓକେ, ଏଇ ପାର୍ଟ ଏଲିମିନେଟ୍ ହେଇଗଲା, କ୍ଲୋରିନ୍ ନେଇକି ପଳେଇଲା, ଏଇ ହାଇଡ୍ରୋଜେନ ଡୋନେଟ୍ କରିଦେଲା। ତ ଏଇଟା ଫର୍ମ ହେଲା କ'ଣ? କାର୍ବନ ଉପରେ ଯେତେବେଳେ ଦିଟା ଡଟ୍ ଆସେ, ସେତେବେଳେ ଏଇଟା ହେଇଯାଏ କ'ଣ? କାର୍ବିନ୍। କାର୍ବନ ଉପରେ ଦିଟା ଡଟ୍ ଥିଲେ ହେଇଯାଏ କ'ଣ? କାର୍ବିନ୍। ଓକେ, ସିମିଲାରଲି ଯଦି ଆଉ ଗୋଟେ ଏକ୍ସାମ୍ପଲ ବି ଆମେ କରିବା, ସପୋଜ ଆଉ ଗୋଟେ CH3Cl ଅଛି, H H H Cl। Okay, ଏଠି ବି କ'ଣ ହେଲା? ସପୋଜ ଏଇ ହାଇଡ୍ରୋଜେନ ତାର ଦିଟା ଇଲେକ୍ଟ୍ରନକୁ ଡୋନେଟ୍ କରିଦେଲା। ଓକେ, ଆଉ ଡୋନେଟ୍ କରିଦେଲେ ଏଇଟା କ'ଣ ହେଇଯିବ? H plus ହେଇଯିବ। ଡୋନେଟ୍ କରିଦେଲା ତାର ଦି ମାନେ ଇଲେକ୍ଟ୍ରନ ପୁରା ଦେଇଦେଲା, କାର୍ବନକୁ ସବୁ ଇଲେକ୍ଟ୍ରନ ଦେଇଦେଲା। ଆଉ ଏ Cl କ'ଣ କଲା? ଏ ଦିଟା ଇଲେକ୍ଟ୍ରନକୁ ପୁରା ନେଇଗଲା, ଦିଟା ଇଲେକ୍ଟ୍ରନକୁ ପୁରା ନେଇଗଲା। That means ଏଇଟା କ'ଣ ହେଇଯିବ? ନେଇଗଲେ କ'ଣ ହୁଏ? ମାଇନସ୍ ହୁଏ। ତ ଏଠି କ'ଣ ହେଲା? ଫର୍ମ ହେଲା C, ଏ ଦିଟା H ଯେମିତିକି ସେମିତି ଅଛି, H H, ଆଉ ଏ ଦିଟା ଇଲେକ୍ଟ୍ରନ କାର୍ବନ ଉପରକୁ ଆସିଲା, ଦିଟା ଇଲେକ୍ଟ୍ରନ ପୁରା ଅଛି, ପ୍ଲସ୍ କ'ଣ ଫର୍ମ ହେଲା? ଏଇ ହାଇଡ୍ରୋଜେନ ଦେଇକି H plus ହେଇଗଲା, ଏଇ କ୍ଲୋରିନ୍ ପୁରା ଇଲେକ୍ଟ୍ରନ ନେଇକି Cl minus ହେଇଗଲା। ଏ ଦୁଇ ଜଣ କମ୍ବାଇନ୍ ହେଲେ କ'ଣ ହବ? HCl। Okay, HCl ହେଲା।
ତ ଏମିତି କାର୍ବିନ୍ ଜେନେରେଟ୍ ହୁଏ। କାର୍ବିନ୍ କେମିତି ଜେନେରେଟ୍ ହୁଏ? ଯଦି ସିମ୍ପଲ ମାନେ ଗୋଟେ ବଣ୍ଡ ତା ଉପରକୁ ମାଇଗ୍ରେଟ୍ କରିବ, ଆଉ ଗୋଟେ ବଣ୍ଡ ଏମିତି ପୁରା ବାହାରି ଯିବ, ସେଇ ଟାଇମରେ କାର୍ବିନ୍ ଫର୍ମ ହୁଏ। ଓକେ, ଏବେ ଆମେ ଖାଲି ଜେନେରାଲି କେମିତି ସେଇଟା ଫର୍ମ ହଉଛି ଦେଖୁଛେ। ତାର ଆଗକୁ ଯେତେବେଳେ ଆମେ ଷ୍ଟେବିଲିଟି ପଢିବା, ରିଏକ୍ସନ ପଢିବା, କ୍ଲିୟରଲି କୋଉ ଜାଗାରେ କାର୍ବିନ୍ ଫର୍ମ ହବ, କୋଉ ଜାଗାରେ କାର୍ବୋକାଟାଇନ୍ ହବ, କୋଉ ଜାଗାରେ କାର୍ବୋଆନାୟନ ହବ, ଧୀରେ ଧୀରେ ସବୁ କ୍ଲିୟର ହେବ ଷ୍ଟେପ୍ ୱାଇଜ୍ ଯଦି ଆମେ ତାକୁ ପଢି ପଢି ଯିବା। ଏବେ ଆମେ ଖାଲି ଦେଖୁଛେ କେମିତି ଫର୍ମ ହଉଛି। ଏଇ ଦିଟା ମାନେ ଗୋଟେ ବଣ୍ଡ ଟୋଟାଲି ତା ଉପରକୁ ଆସିଯାଉଛି, ଦିଟା ଇଲେକ୍ଟ୍ରନ, ଆଉ ଏଇଟା ପୁରା ବାହାରି ଯାଉଛି। ତ ଏମିତି କାର୍ବିନ୍ ଫର୍ମ ହଉଛି। ସିମିଲାରଲି ନାଇଟ୍ରିନ୍ ପାଇଁ ଏକ୍ସାମ୍ପଲ ଯଦି ନେବା, ସପୋଜ, ଓକେ, ଏଇଟା ଗୋଟେ କମ୍ପାଉଣ୍ଡ। ଓକେ, ୟାକୁ କ'ଣ କୁହାଯାଏ? ଡାଇଜୋନିୟମ ସଲ୍ଟ କୁହାଯାଏ। ଓକେ, ଡାଇଜୋନିୟମ ସଲ୍ଟ ଏମିତି ଗୋଟେ କମ୍ପାଉଣ୍ଡ ଅଛି। ତ କ'ଣ ହବ? ଗୋଟିଏ ବଣ୍ଡ ପୁରା ତା ଉପରକୁ ମାଇଗ୍ରେଟ୍ କରିବ। ଓକେ, ଆଉ ଗୋଟେ ବଣ୍ଡ, ଗୋଟେ ବଣ୍ଡ ମାନେ କ'ଣ ମନେ ରଖିବା? ଦିଟା ଇଲେକ୍ଟ୍ରନ। ଗୋଟେ ବଣ୍ଡ ମାନେ ଦିଟା ଇଲେକ୍ଟ୍ରନ ପୁରା ତା ଉପରକୁ ମାଇଗ୍ରେଟ୍ କରିବ, ଆଉ ଗୋଟେ ବଣ୍ଡ ପୁରା ଅଦର ସାଇଡ୍ରେ ମାଇଗ୍ରେଟ୍ କରିବ। କ'ଣ ପାଇଁ? ଏନ୍ ଉପରେ ପ୍ଲସ୍ ଅଛି, ପ୍ଲସ୍କୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ଏଇ ୟା ଉପରକୁ ଗଲା। ଇଏ ୟା ଉପରକୁ ଗଲେ କ'ଣ ହବ? ମାଇନସ୍ ଆସିବ ନା। ଦିଟା ଇଲେକ୍ଟ୍ରନକୁ ଯଦି ୟା ଉପରକୁ ଆମେ ନେଇଯିବା, ରିସିଭ୍ କଲେ ମାଇନସ୍ ଆସିବ, ମାନେ ପ୍ଲସ୍ ମାଇନସ୍ କ'ଣ ହବ? କ୍ୟାନସେଲ ହେଇଯିବ। ସେଥିପାଇଁ ଏଇଟା ଏପଟେ ମାଇଗ୍ରେଟ୍ କଲା। ତ ଏବେ କ'ଣ ହେଇଗଲା? RN, N ଉପରକୁ ଦିଟା ଇଲେକ୍ଟ୍ରନ ଗଲା। ଓକେ, ପ୍ଲସ୍ କ'ଣ ଏଇଟା? ଓକେ, ଏଇଟା ଅଛି N2, ମାନି ନେବା କି N2। Okay, N2 ଅଛି। ତ ଏଇଟା ଏମିତି ନାଇଟ୍ରିନ୍ ଫର୍ମ ହେଲା। ଓକେ, କେମିତି ଫର୍ମ ହେଲା? ଆଉ ଗୋଟେ ଏକ୍ସାମ୍ପଲ ବି ଯଦି ନେବା, RN double bond C double bond O ଅଛି, ଲେଟ୍ ସପୋଜ ଏମିତି ଅଛି। ତ ଏଇ ବଣ୍ଡ ପୁରା କମ୍ପ୍ଲିଟଲି ୟା ଉପରକୁ ଗଲା, ଆଉ ଏ ବଣ୍ଡ କମ୍ପ୍ଲିଟଲି ୟା ଉପରକୁ ଗଲା। ଓକେ, ତ ଏଇ ବଣ୍ଡ ଯଦି ୟା ଉପରକୁ ଗଲା, ଏଇଟା କ'ଣ ଫର୍ମ ହେଇଗଲା? RN ଉପରକୁ ଦିଟା ଇଲେକ୍ଟ୍ରନ, ଏନ୍ ଉପରେ ଦିଟା ଡଟ୍। ଓକେ, RN ଉପରେ ଦିଟା ଡଟ୍। ଓକେ, ତ ନାଇଟ୍ରିନ୍ ମାନେ ହେଲା ଏନ୍ ଉପରେ ଯେତେବେଳେ ଗୋଟେ ବଣ୍ଡ ଟୋଟାଲି ମାଇଗ୍ରେଟ୍ କରୁଛି, ଦିଟା ଇଲେକ୍ଟ୍ରନ ଟୋଟାଲି ନାଇଟ୍ରୋଜେନ ଉପରକୁ ଯାଉଛି, ସେତେବେଳେ ନାଇଟ୍ରିନ୍ ଫର୍ମ ହେଉଛି। ଆଉ ଯେତେବେଳେ କାର୍ବନ ଉପରକୁ ଗୋଟେ ବଣ୍ଡ ଟୋଟାଲି ମାଇଗ୍ରେଟ୍ କରୁଛି, ସେତେବେଳେ କାର୍ବିନ୍ ଫର୍ମ ହେଉଛି। ଓକେ, ତ କାର୍ବିନ୍ ଆଉ ନାଇଟ୍ରିନ୍ ସେତେ ଇମ୍ପୋର୍ଟାଣ୍ଟ ନୁହଁ। ଏଇ ଯୋଉ ଫ୍ରି ରେଡିକାଲ କାର୍ବୋକାଟାୟନ ଆଣ୍ଡ କାର୍ବୋଆନାୟନ, ଏଇଟା ହେଲା ବେଶୀ ଇମ୍ପୋର୍ଟାଣ୍ଟ। ଓକେ, ଆଉ ଯଦି ଡାଉଟ୍ ହବ କୋଉ କେସ୍ରେ କୋଉଟା ଫର୍ମ ହବ, ଯେତେବେଳେ ଆମେ ରିଏକ୍ସନ ପଢିବା, କ୍ଲିୟର ହେଇଯିବା କୋଉ କୋଉ କେସ୍ରେ ନାଇଟ୍ରିନ୍ ହୁଏ, କୋଉ କୋଉ କେସେସରେ କାର୍ବିନ୍ ହୁଏ, କୋଉ କୋଉ କେସେସରେ ଫ୍ରି ରେଡିକାଲ କାର୍ବୋକାଟାୟନ ଆଉ କାର୍ବୋନିୟନ ହୁଏ। ଓକେ, ତ I Hope କି ବୁଝିପାରିଥିବ ଯାହା ପଢା ହେଇଛି। ବେସିକାଲି ଖାଲି ଇଣ୍ଟ୍ରୋଡକ୍ସନ ଦିଆହେଇଛି ଯେ ତା ମାନେ ରିଏକ୍ସନ ଇଣ୍ଟରମିଡିଏଟ୍ କ'ଣ, ତାର ଡେଫିନେସନ କ'ଣ, ତାର ଟାଇପ୍ସ କ'ଣ, ଫାଇଭ ଟାଇପ୍ସ, ଆଉ ସେଟା କେମିତି ଜେନେରେଟ୍ ହେଉଛି, ବସ୍ ସେତିକି। ହୋମୋଲିଟିକ୍ ଫିସନ ହେଲେ ଫ୍ରି ରେଡିକାଲ ହେବ, ହେଟେରୋଲିଟିକ୍ ଫିସନ ହେଲେ କାର୍ବୋକେଟାଇନ୍ କାର୍ବୋଏନାଇନ୍ ହେବ। କାର୍ବିନ୍ ଆଉ ନାଇଟ୍ରିନ୍ର କେସ୍ରେ ଯଦି ଟୋଟାଲ ବଣ୍ଡ ତାଙ୍କ ଉପରକୁ ମାଇଗ୍ରେଟ୍ କରେ, କାର୍ବନ ଉପରକୁ ମାଇଗ୍ରେଟ୍ କଲେ କାର୍ବିନ୍ ହେବ, ନାଇଟ୍ରୋଜେନ ଉପରକୁ ମାଇଗ୍ରେଟ୍ କଲେ ନାଇଟ୍ରିନ୍ ହେବ। ଓକେ, ତ ତାର ଡିଟେଲ୍ସ ଆଉ ନେକ୍ସଟ ସେସନରେ ଆମେ ତାପରେ ଦେଖିବା। ଏଇଟା ଇଣ୍ଟ୍ରୋଡକ୍ସନ ସେସନ ଆଜି କମ୍ପ୍ଲିଟ୍ ହେଲା। ନେକ୍ସଟ ସେସନରେ ଆମେ ଦେଖିବା କ୍ୟାରେକ୍ଟରିଷ୍ଟିକ୍। I Hope session ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, then like, share and subscribe, and thank you for watching.